ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଶୁଭ ସକାଳ। ତ ବର୍ତ୍ତମାନ ଆଜିର ଗୁଡ଼୍ ମର୍ଣ୍ଣିଂରେ ଯେଉଁ ଭିଡ଼ିଓଟା ଆରମ୍ଭ ହେଉଛି, ଡ୍ୟୁଟିରୁ ରିଟର୍ନ, ମାନେ କ'ଣ ନାଇଟ୍ ସିଫ୍ଟ ଚାଲିଛି, ଡ୍ୟୁଟିରୁ ରିଟର୍ନ ଆସିଲି। ଥଣ୍ଡା ପାଗ ଥିଲା ଟିକେ, ଆଜି ପାଗ ଚେଞ୍ଜ ହେଇଛି ବୋଧେ, କ'ଣ ବର୍ଷା ପବନ ହେବାର ଅଛି, ତ ସେଥିଲାଗି ଟିକେ ଆଜି ପାଗ ଚେଞ୍ଜ, ହାଲକା ଫୁଲକା ଥଣ୍ଡା ଲାଗୁଛି। ଆପଣଙ୍କ ଆଡ଼େ ବର୍ତ୍ତମାନ କେତେ ଥଣ୍ଡା ଅଛି କହିବେ, କେମିତି କ'ଣ ଥଣ୍ଡା ପଡ଼ୁଛି। ବାକି ବର୍ଷା ପବନ କ'ଣ ଟିକେ ହେବାର ଅଛି, ସେଥିଲାଗି ଟିକେ ଥଣ୍ଡା ଥଣ୍ଡା କମିଛି। ତ ଆଜିର ଭିଡ଼ିଓଟି ମୁଁ ଆରମ୍ଭ କଲି, କିନ୍ତୁ ନେକ୍ସଟ ଆଗକୁ ଶୁଭଲକ୍ଷ୍ମୀ ସେପଟେ ଯାହା କରିବେ ସେଇଟା ଆଗକୁ ବଢ଼ିବ। ତାପରେ ମୁଁ ଏବେ ଯାଉଛି ଶୋଇବି, ଶୋଇକି ଉଠିଲା ପରେ ମୋର ନେକ୍ସଟ ପାର୍ଟ ଆଗକୁ ବଢ଼ିବ ହେଲା। ଆଉ ବୋଉ ଫୋନ୍ କରିଥିଲା ବାପା ଆସିବେ ବୋଲି ନେବା ପାଇଁ ଛକକୁ, କାହିଁ ଆସିନାହାନ୍ତି। ରାତି ଡ୍ୟୁଟି ବସ୍ରେ ଆସିଲା ବେଳେ ଯେଉଁ ଢଳି ଢଳି ଆସି ନିଦଟା ଥିବ, ଆଉ ଯିବ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ। ଏମିତି ଚାଲିଗଲା ବେଳକୁ ନିଦ ଭାଙ୍ଗି ଯାଇଥିବ ହେଲା ଘରେ ପହଞ୍ଚିଲା ବେଳକୁ। ଆଜି ଆସିନାହାନ୍ତି, ଆଉ ପଳେଇବା ଚାଲିକି। ଆଉ କ'ଣ ଚାଲିଛି?
ବଇଛି।
ହୁଁ।
ବସିଛି ଟିକେ।
ବସିକି?
ବସିକି କହ କିଛି ନାହିଁ, ଭାବୁଛି ଗୋଟେ କଥା ଆଉ।
କୋଉ କଥା ଭାବୁଛୁ ଟିକେ କଣ ସକାଳୁ ସକାଳୁ? ହଁ, କ'ଣ ଭାବୁଛୁ ତଥାପି?
ଆମ ବୋଉ କଥା।
କ'ଣ ଭାବିଲୁ? କ'ଣ ଭାବିଲୁ ବୋଉ କଥା ସକାଳୁ ସକାଳୁ ତୁ ଭାବୁଛୁ ମୁଁ ଭାବିବା ଜାଗାରେ? ହଁ, କ'ଣ ଭାବୁଛୁ? ମୁଁ ଶୋଇଲି, ଉଠିଲେ କଥା ହବା, ନିଦ ଲାଗୁଛି ଜୋରେ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆପଣଙ୍କ ସେପଟେ ଶୀତ ପଡ଼ୁଛି କି? ଆପଣ ଦେଖିପାରୁଥିବେ ମୁଁ ପୁରା ଘୋଡ଼େଇ ହେଇଛି, କାହିଁକିନା ଏଠି ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଛି। ଆଉ ଗାଡ଼ିରେ ଗଲାବେଳେ ସ୍କୁଲକୁ ବି ବହୁତ ଜୋର ଥଣ୍ଡା ଲାଗୁଛି, ରିଟର୍ନ କଲାବେଳେ ବି ଥଣ୍ଡା ଲାଗୁଛି। ପାଗଟା ଏମିତି ରହୁଛି ନା, ବର୍ଷାଳିଆ ପାଗ ହେଇକି ରହୁଛି, ତ ଅଧିକ ଟିକେ ଥଣ୍ଡା ଫିଲ୍ ହେଉଛି। ଆଉ ମୁଁ ସକାଳୁ ଉଠିକି ରୋଷେଇ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି। ମୁଁ ଭିଡ଼ିଓ ବନେଇ ନଥିଲି, କାହିଁକିନା ଉଠିଲି ତ ତରବର ହେଇକି ଆଗେ ଷ୍ଟାର୍ଟ କରିଦେଲି ରୋଷେଇ ପାଇଁ, ବ୍ରସ୍ ଫ୍ରସ୍ କରି। ଆଉ ଆଜି ଛତୁ ତରକାରୀ, ଭାତ ଆଉ କଲରା ଆଳୁ ଭଜା ହେବ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ବାଟ ମୋର ରୋଷେଇ ଗଲାଣି। ରୋଷେଇ ସରିଲା ପରେ ମୁଁ ରେଡ଼ି ହେବି ସ୍କୁଲ ପାଇଁ। ଏଠି ମୁଁ ମସଲା କଷୁଛି, ଆଳୁ ବି ଏକ୍ସଟ୍ରା ପକେଇ ଦେଇଛି ଡାଇରେକ୍ଟ। ଆଉ ସେଥିରେ ପଡ଼ିବ ଟିକେ ଛତୁ, ଛତୁ ଭାଜିକି ବି ରଖିଦେଇଛି। ଆଉ ଏଠି ପାଣି ଗରମ ହେଇଗଲାଣି, ଚାଉଳ ପଡ଼ିବ। ଆଜି ଅରୁଆ ରାନ୍ଧିଲି, କାହିଁକିନା ମୋତେ ଲାଗୁଛି ଟାଇମ୍ ହେବନି ଉଷୁନା ରାନ୍ଧିକି ଖାଇକି ଯିବାକୁ କି ନେଇକି ଯିବାକୁ। କଲରାଟା ଭାଜିବି ବୋଲି ଏଠି କାଟିକି ରଖିଦେଇଛି କଲରା ଆଳୁ। ଛତୁଟା ପକେଇଦେବା, ପାଣି ଦେଇ ଦେଇକି ରେଡ଼ି କରିଦେବା। ଆଉ ତରକାରୀ ପୁରା ଫୁଟିଗଲାଣି, ପତା ବି ହେଇଗଲାଣି, ଫୁଟିଲାଣି ଫୁଟିବନି ଦେଖ। ଏଇଟା ଗେଡ଼ି ଦେଇଙ୍କ ଟ୍ରିକ୍ଟା। କଲରା ଭଜା ହେଇ ଆସିଲାଣି, ଆଉ ମୁଁ ଏତିକିରେ ଯାଉଛି ରେଡ଼ି ହେଇଯିବି। ଆଉ ଟିକେ ଟାଇମ୍ ଲାଗିବ ଭଜା ରେଡ଼ି ହେବା ପାଇଁ। ମୁଁ ପୁରା ରେଡ଼ି ହେଇକି ଏବେ ଖାଇବାକୁ ପଳେଇ ଆସିଲି। କଲରା ଭଜା ହେଇଯାଇଥିଲା, ମୁଁ ଦେଖେଇ ନଥିଲି। ଛତୁ ତରକାରୀ, କଲରା ଭଜା, ଆଚାର, ପିଆଜ ଆଉ ମୁଁ କହୁଥିଲି କି ଲଞ୍ଚ ନେଇକି ଯିବି ବୋଲି ଭାତ, ଭାବିଲି ନା ଖାଇ ଦେଇକି ପଳେଇବି।
ଆଉ ଭାତ।
ଲଞ୍ଚ ପାଇଁ ଦୁଇଟା ଆପଲ୍ ଅଛି, ନେଇକି ପଳେଇବି। ଆଉ କିଛି ଭୋକ ଲାଗିବନି ଯେହେତୁ ଏବେ ଖାଇକି ଯାଉଛି। ଖାଇବା ପିଇବା ମୋର ସରିଗଲା, ଆଉ ମୁଁ ପଳେଇବି ଏବେ। ତମେ ପୁଣି ଏକୁଟିଆ। ଆଉ ସବୁ ରେଡ଼ି ହେଇକି ଅଛି, ଖାଇଦେବୁ। ଆସିଲେ ଯାହା କରିବା ଆଉ ସନ୍ଧ୍ୟାବେଳେ। ଆଉ ମୁଁ ରୁମ୍ରେ ରହିବା ସକାଳ ରାତି, ଆଉ ମଝି ଟାଇମ୍ଟା ସିଏ ଏକା ବୋରିଂ ହେଉଛନ୍ତି, ମୋବାଇଲ ତାଙ୍କର ସାଥୀ।
ଠିକ୍, ମୋବାଇଲରେ ରିଲ୍ସ ଫିଲ୍ସ କରିବା।
ଚାଲିଲି, ବାଏ ବାଏ। ମୋର ସ୍କୁଲ ଟାଇମ୍ ଏବେ ହେଇଗଲାଣି, ମୁଁ ବି ଯିବି, କାହିଁକିନା ମୋତେ ବସ୍ ଧରିବାର ଅଛି ଏଠୁ ଯାଇକି କିଛି ବାଟ। ତ ଟିକେ ଆଗୁଆ ମୁଁ ବାହାରିକି ଯାଉଛି। ଆଉ ପାଗ ଆଜି ପୁରା ବର୍ଷାଳିଆ, ମୁଁ ଜାଣିନି ଆଜି ବର୍ଷା ବି ବାଟରେ ଯଦି ଛତାଟା ନେଇଯାଇଛି, ଦେଖିବା।
ଛତା ନେଲ ନା?
ଆଉ ଯେମିତି ବର୍ଷା ପକଉଛି ସେମିତି ଫିଲ୍ ହେଉଛି। ସରିଲା ସକାଳ ଟାଇମ୍ଟା ମୋର ଏଇଠି ଶେଷ। ଏମିତି ମୋର 2-3 ଘଣ୍ଟା ସକାଳୁ, ଆଉ 2-3 ଘଣ୍ଟା ମାନେ ଆକ୍ଟିଭ ରହିବା ଟାଇମ୍ 2-3 ଘଣ୍ଟା ରାତିରେ। ତାପରେ ତ ରାତି ଟାଇମ୍ଟା ତ ଶୋଇଯାଉଛନ୍ତି ନା।
ସନ୍ଧ୍ୟା
ଆସିଲେ ସନ୍ଧ୍ୟାବେଳେ ଦେଖା ହବ। ସନ୍ଧ୍ୟାବେଳେ କ'ଣ କରିବା ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୋ ସ୍କୁଲ ଯାଉଛି, ଟାଟା।
ହେଲେ ଏବେ ମୁଁ ଏକୁଟିଆ ବୋରିଂ ହେବି ଆଉ।
ସକାଳୁ ବୋଉ କ'ଣ କରୁଛୁ?
ଏଇବା ପୋଡ଼ା ପୋଡ଼ି କରୁଛି ଟିକେ ଆଉ।
ଭାତ ହେଇସାରିଲାଣି କି?
ହଁ।
ଚୁଲିରେ ଟିକେ ଆଳୁ ପୋଡ଼ା ହଉଛି, ଆଉ କ'ଣ?
ଆଉ କଣ୍ଟା ଫଳ, ଟମାଟର ପଡ଼ିନି, ଶୁଖୁଆ ପଡ଼ିନି।
ବାପା ପଟରେ ଚା ଚା ହେଇନି କି ସକାଳୁ?
ସେକେଣ୍ଡ ଫୁଟା।
ସେକେଣ୍ଡ ନା ଥାର୍ଡ?
ସେକେଣ୍ଡ।
ଓହୋ, ସେକେଣ୍ଡଟା ବହୁତ ଜଲ୍ଦି ହେଇଯାଉଛି ଆଜି କ'ଣ?
ଯିମି ଟିକେ ବଜାରକୁ।
ସେଥିଲାଗି ଆଉ। ଏ ବୋଉ, ପୁଣି କଣ ଆଉ ଥରେ ଚା ବସିଲାଣି?
ଦେଖୁନୁ। ତ ବାପା ଚା ଗୁଡ଼ାକୁ ଢାଳି ଦେଲେ।
କଣ ହେଲା?
ଢାଳି ଦେଇକି ଏଇନା ଆମ ବୋଉ ଦୋଷ ଦଉଛନ୍ତି ହେଲା।
କଣ କେମିତି ଆଉ ଚା ଢାଳି ହେଲା କି?
ଦେଖୁନୁ, ଭାଉଜ କିଣିକି ଆଣିଛି ଗୋଟେ ଜିନିଷ, ଏଟା ପୁରେଇ ଦେଲେ ପଶୁଛି, ବାହାରୁଛି। ମୁଁ ଚା ପତି ଚାପି ଦେଲା ବେଳକୁ ଏଟା ଭାସ କିନା ବାହାରିଗଲା।
କାହିଁକି, ମୁଁ ତ ହେଇ ଚାପୁଛି। ଚାପୁଛି ନା ନାଇଁ? କେତେ ଜୋରସରେ ଚାପୁଛି, କାଇଁ ବାହାରୁନି ତ?
ଚାଲିଗଲାଣି ବାଟରେ ଦୋଷ।
ହଁ, ନ କରି ଜାଣିକି ମୋ ବୋଉ ଦେ ଦୋଷ ଆଁ?
ଗଲା ସବୁଗୁରା। ତ ସାଙ୍ଗମାନେ, ମୁଁ ଏବେ ଚାଲିଲି ପିକୁ ପାଖକୁ, ଆଉ ସେଠି କଣ୍ଢେଇ ଦେବି ଯିବ, ଜିଜୁ ବି ସାୟଦ ଅଛନ୍ତି। ତ ଆମେ ଯିବୁ। ପିକୁଟାର କ'ଣ ଆଜି ଆଡ଼ମିସନ୍ ହେବ ସ୍କୁଲରେ, କାହିଁକି ନା କ'ଣ LKG UKG ପଢ଼ାପଢ଼ି କରିବ ଛୁଆ, 3 ବର୍ଷ ହେଇଗଲାଣି, 3 ବର୍ଷ ପ୍ଲସ୍। ଯିବା, କ'ଣ କେଉଁଠି ଆଡ଼ମିସନ୍ ହେଉଛି, କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଜଲ୍ଦି, ଲେଟ୍ ହେଇଗଲାଣି। ଦେଇ ମୋତେ କହିଥିଲା ଜଲ୍ଦି ଆସିବା ପାଇଁ ହେଲା। ମୁଁ ଆସି କେତେବେଳୁ ଛିଡ଼ା ହେଲିଣି, କିନ୍ତୁ ଯିଏ ଯିବେ ଆଡ଼ମିସନ୍ କରିବା ପାଇଁ ତାଙ୍କର ଦେଖା ଦର୍ଶନ ନାହିଁ। ମୁଁ ତ ଆସି କେତେବେଳେ ଛିଡ଼ା ହେଲିଣି। କୁଆଡ଼େ ଗଲେ? ତୁ ଆଗରେ ଦୌଡ଼ିକି ପଳେଇ ଆସୁଛୁ ଯେମିତି କି।
ଯେମିତି କି ତତେ ଟାଇମ୍ କେତେ ଦିଆଯାଇଥିଲା? କେତେଟା ଆସୁଛୁ?
ଟାଇମ୍ ଯେତେଟା ବି ଦିଆହେଇଥାଉ, ମୁଁ ତ ଆଗେ ଆସିକି ଠିଆ ହେଲିଣି। ତ ମୁଁ ସେତେବେଳୁ ଫୋନ୍ କଲିଣି, କାଇଁ?
ଚପଲ ପିନ୍ଧିକି ଆସୁଛି ତ।
ଚପଲ ପିନ୍ଧିବ ବୋଲି ଘଣ୍ଟାଟେ ଆଉ।
ମାରିଦେବି ଚାପୁଟେ, ଲେଟ୍ କରିକି ବହୁତ ବଡ ବଡ କଥା କହୁଛୁ। ପିନ୍ଧିଲ?
ପିକୁନୁ, ଏଠି ଆସ।
ଗୁଡ୍ ଗାର୍ଲ, ଯାଅ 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 ବାପା, ଯାଅ। ଚାଲ ଚାଲ ଚାଲ, ଲେଟ୍ କର ନା, ସବୁ ଲେଟ୍ କରି।
ଟିକୁଲୁ, କୁଆଡ଼େ ଯିବା କିଲୋ ମା? ତମ ସ୍କୁଲକୁ? ସ୍କୁଲରେ କ'ଣ ହବ କି ଆଜି? ଆଡମିସନ ହବ। ଏକ ନମ୍ବର ଆଡମିସନ ହବ।
ଆଡମିସନ ହବ, ହଁ, ଆଡମିସନ ହବ ନାଇଁ? ଓକେ।
ସବୁଦିନ ଯିବ ତ ସ୍କୁଲ? ଓକେ।
ମାମୁଁ ନବ ନା ମୁଁ ଗାଡିରେ ଯିବି?
ଗାଡ଼ିରେ, ଗାଡ଼ିରେ।
ନା, ମାମୁଁ ନବ।
ଗାଡ଼ିରେ ଯିବ ନା, ଅଟୋରେ, ଅଟୋରେ ଯିବ, ଅଟୋରେ। ଫାଇନାଲି ଆମେ ସ୍କୁଲରେ ପହଞ୍ଚିଗଲୁ। ମାନ ଯିବା ସ୍କୁଲ। ଇଏ ଟାଇମ୍ କିଛି ଅଛି କି ମାନେ ଆଡ଼ମିସନ୍? ଛାନିଆ ହଉଥିଲା ଖାଲି ଜଲ୍ଦି ଜଲ୍ଦି, ମୋତେ ଲାଗିଲା ଟାଇମ୍ ଅଛି ନା। ଇଏ ତ ଯେମିତି କହୁଛି, ଇଏ ଯେମିତି କହୁଛି, ମୋତେ ଲାଗିଲା ବୋଧେ ସରିଗଲା ଆଉ ଆଜି ହବନି ଆଉ।
ନା ଜିଜୁ।
ଖାଲି ଦୌଡ଼ୁଛି, ପଢ଼ିବା ପାଇଁ ଦୌଡ଼ୁଛି। ହେଇଗଲା ତାର ଖେଳ ସ୍କୁଲକୁ ଆସିକି। କ'ଣ ଖେଳୁଛ କ'ଣ? ସେଟା ସରିଗଲା? ହଁ, ବନ୍ଦ କରିଦେ। ଚାଲିଲା ଆଉ। ଚଲେଇ ଜାଣିନ? କୋଉଟା ଚଲେଇ ଜାଣିଛ? ଆମେ କିଛି ଚଲେଇ ଜାଣିନ, ବୁଝିଲ? ଆଉ ଏଇଠି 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 ଏମିତି ଖସିରିବ, ଜାଣିଛ ନା ଜାଣିନ? ହଁ, ସେଇଠିକି ଚାଲ। ତ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଗଲି ଘରେ। ତାର ଆଡ଼ମିସନ୍ ହେଇଗଲା, ଯାହା ଯାହା ହେବା କଥା। ଏବେ ଦେଖିବା ଘରେ କ'ଣ କ'ଣ ଚାଲିଛି କାମ। ଆଉ କ'ଣ ଚାଲିଛି କି ବାବା?
ରୋଷେଇବାସ ଚାଲିଛି ଆଉ।
ବୋଉ ତୋର ସବୁବେଳେ ଖାଲି କାମ କରୁଥା ହେଲା। କୋବି ଆଳୁ ତରକାରୀ, ଓହ, ବାସ୍ନାଟା ବଢ଼ିଆ ହେଉଛି। ଟିକେ ଥଣ୍ଡା ଧରିଛି ବୋଲି ବାସ୍ନାର ବେଶୀ ଏନ୍ଜୟ କରି ହେଉନି।
ସେଇଆ।
ଆଉ କ'ଣ ତରକାରୀ?
ଆଉ ପା।
ପୋଡ଼ା ହେଇଯାଇଛି।
ହଁ।
କୋବି ପଡ଼ିଗଲା, ହେଇଯିବ ତରକାରୀ। ଏ କ'ଣ ଖସା ଫସା ରଖିଛୁ ନା କ'ଣ ବାହାରେ? ମେଘ ପକେଇଲା।
ଜାଣିଛୁ କି ନେଇଯିବୁ?
କୋଉଠୁ?
ଏଇପଟେ, ଏଇପଟେ।
ଆଜି ବର୍ଷା ହେଲା ନା। କ'ଣ କରିବୁ କିଲୋ ବୋଉ ଏ ଖସା ଗୁରା? ବଢ଼ି ଝିପି ଝିପି ପକେଇଲାଣି ଲୋ। ନେ ଶୁଖେଇଛୁ, ନହେଲେ ସେଗୁରା ବି ଓଦା ହେଇଯିବ, କିଛି ଫାଇଦା ହବନି ଆଉ।
ଦେଖିଲା ଆଉ ଶୁଖେଇବୁ, ପୁଣି ବର୍ଷାରେ ଓଦା କରେଇବୁ। ଇଏ ବଡ଼ି କୋଉଠୁ ଆଣିଲୁ? ହଁ।
ପାରିଥିଲି।
ପାରିଥିଲୁ? ଏଇଟା କ'ଣ କରିବା?
ତରକାରୀ ପଡ଼ିବ।
ଆମର ତ ଏମିତି ଛୋଟ ବଡ଼ି ହୁଏନି।
ହୁଏନି, କରିଦେନି ଆଉ।
ଆମର ସବୁ ବଡ଼। ବା, କ'ଣ କରୁଛ ସେଠି?
ହଡ଼ ଚୋରା ବାଉଣ୍ଡ୍ରି ସେପଟକୁ ନଇଁ ଯାଇଛି, ଗୋରୁ ପାଣି ଖାଇ ଦଉଛନ୍ତି।
ତାଙ୍କର ତ ସେଇଟା ସୁବିଧା ହୁଏ ସବୁ ବର୍ଷ।
ଏ ଯୋଉଗୁଡ଼ା ଏଇ ସନ୍ଧ୍ୟାରେ ତଳକୁ ଓହଳିଛି।
ତୁ ତ ତୋ କାମ କରୁଥିଲୁ, ତୋର କ'ଣ ସେଠି କାମ?
ଗୋଟେ ବାଣୀ ଆଣିଥାନ୍ତା, ତାକୁ ବାନ୍ଧି ଦେଇଥାନ୍ତା।
ହଇ, ବାପା ତ ଯାହା କରିବା କଥା କରିବେ। କ'ଣ ହଉଛି ସିଏ? କ'ଣ ହଉଛି ସିଏ?
ଶୁଖିଲାଣି ଦେଖୁଛୁ।
ଉଁ? ହରଡ଼।
ଦେଇଦବା ଯଦି ହବ 2 କିଲୋ, 3 2 କିଲୋ, 2.5 କିଲୋ ହବ।
ତୁ କେତେ କହୁଛୁ? ତୁ ଆଗେ ଭଲସେ ଭାବିନି, 2 କିଲୋ ହବ କି 2.5 କିଲୋ ହବ କି 3 କିଲୋ ହବ?
2 କିଲୋ, 2.5 କିଲୋ ହବ।
ଓ।
ଏଇ ହେଇ ହେଇ, ଏଟା କାଇଁ ଏମିତି ଝାଡୁଛ?
ଫୁଲ ଗୁରା ଝଡ଼ି ଯାଉଛି। ଗଛ ଦେଖନ୍ତୁ କେମିତି ହରଡ଼ ହେଇଛି ସବୁ। ଦେଖନ୍ତୁ, ହରଡ଼ ଗଛ ଭରା ହରଡ଼ ହେଇଛି। ହବ ଆହୁରି। ଆଉ ଦେଖନ୍ତୁ, ଏତେ ବଡ଼ ଗଛଟା ଏରା ଦେଖ। କ'ଣ ଲଞ୍ଚ?
ହଁ।
ବୋଉ, କୋବି କରିଥିଲୁ ପରା? ଆଜି ପଖାଳ ଭାତ, କୋବି କଷା, ଆଉ ଦେଖ ଦଳା ଦଳି, ପୁରା ପୋଡ଼ା ପୋଡ଼ି ମେଞ୍ଚେ ଗୁଡ଼େ ଗୋଟେ ଜାଗାରେ ଦଳା ହବ। ବୋଉ, ରସୁଣ ନାଇଁ, ଧଣିଆ
ଅଛି।
ତୋରି ପଖାଳ ଧଣିଆ ଅଛି ବହୁତ। ଧଣିଆ ଏ ଛିଟକି ଗଲା। ସେ ସାର୍ଟ ଖୋଲିକି ଧୋଇଦେ, ନହେଲେ ନାହିଁ ସେ ବି ବର୍ବାଦ ହେଇଯିବ।
ନାଇଁ, ଏଇଟା ଟମାଟର ରସ।
ଇଏ ଟିକେ ଟିକେ ପଡ଼ିଯିବ, ଖାଲି ଏତିକିରେ ଉଡ଼ିଯିବ। ବୋଉ, ଖାଇବ ନା ଶୁଖୁଆ? ନା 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 ନା, କହୁନୁ। ନା ନା ନା, ମୋ କଳଟା ପୁରା ବର୍ବାଦ ହେଇଯାଇଛି। ଆଜି ଯିବି ଡକ୍ଟର ପାଖକୁ।
କ'ଣ ହେଇଛି ହେଲା?
କଳଟା ନା ରହିଯା, ଏଟା ଲାଷ୍ଟ ପକେଇବୁ। ବାପରେ, ବୋଉ, ଦଳା ନେବୁ ନା? ଖାଇବୁନୁ ଶୁଖୁଆ? ଶୁକ୍ରବାରରେ ଶୁଖୁଆ ଖାଇବୁନୁ? ହଁ। ଭାଇ, ରେଡି? ତୁ ଦେଖୁନୁ, ଲାଳଟା ଯଦି ନ ବାହାରିଯିବ ଦେଖି, କାହିଁ ଦଳାଟା ଦଳିବୁ କହନି? କାହିଁ ଦଳିବି? ବାସ୍ନାରୁ ଯଦି ନାକଟା ନ ଥରେଇ ଦବ, କାହିଁ ସେ ପାଖରେ ରହିବି? କାହିଁ ସେ ପାଗ ବନେଇବି? ଶୁଖୁଆ ପଖାଳ। ବହୁତ ଜଲ୍ଦି ପଖାଳ ଚ୍ୟାଲେଞ୍ଜଟା ଆସିବ ଆମର ଟିପି ଇଟିଂ ଶୋର ମେନ୍ ଚ୍ୟାନେଲରେ। ଅଲରେଡ଼ି ଆସିଥାନ୍ତା ଭାଇ। ଭିଡ଼ିଓଟା ଆଜି ଅଲରେଡ଼ି ହେଇଯାଇଥାନ୍ତା, କିନ୍ତୁ କିଛି କାରଣବଶତଃ ଯାନ୍ତ୍ରିକ ତ୍ରୁଟି। ଦେଖାଯାଉଛି କିନ୍ତୁ ଜବରଦସ୍ତ ଦେଖାଯାଉଛି। ଆଉ ଟିକେ ଶୁଖୁଆ ପକେଇଲ ନାଇଁ କି? ପଡ଼ିବ ଆସ୍ତେ ଆସ୍ତେ। ବାଇଟା।
ମୁଁ ଆସିଗଲି ସ୍କୁଲରୁ।
ତମକୁ ଭୋକ ହେଇନି?
ମୋତେ ଭୋକ ଲାଗୁଛି। ତମେ ଶୋଇପଡ଼ିଥିଲ ବୋଧେ। ପାଗଟା ଆଜି ଏମିତି ଦେଇଛି ସତରେ, ଆମ ଛୁଆ ସବୁ ସାଲ୍ ସ୍ୱେଟର ସବୁ ପିନ୍ଧିକି ଆସୁଛନ୍ତି। ହଁ, ପୁରା ମାନେ ଶୀତ ଦିନିଆ ଯେମିତି ସକାଳୁ ସକାଳୁ ଯାଆନ୍ତିନି, ସେମିତି ସବୁ ପିନ୍ଧିକି ଆସୁଛନ୍ତି।
କାଲି ତାହେଲେ କ'ଣ ହବ?
ଥଣ୍ଡା ଲାଗୁଛି। ତାପରେ ଟିକେ ଗଲା, ଟିକେ ଟିକେ ବର୍ଷା ପକଉଥିଲା।
ପକଉଥିଲା?
ପକଉଥିଲା। ଆମ ପଟେ ବି, ଯାଜପୁର ପଟେ ବି ବର୍ଷା ଟିକେ ଟିକେ ହଉଥିଲା କହୁଥିଲେ। ଇଏ ମାନେ ଜଷ୍ଟ ହାଲକା, ଝିପି ଝିପି ବି ନୁହଁ, ଟିକେ ଟିକେ। କିନ୍ତୁ ପାଗଟା ଆଜି ଟୋଟାଲି ଖରା ଆସିନି, ସୂର୍ଯ୍ୟ ଉଦୟ ହେଇନଥିଲା।
ହେଇନି।
ମାନେ ଖରା ଆସିନି ଟୋଟାଲି, ଏମିତି ବର୍ଷା ପାଗ କରିକି ରହିଛି। ସେଥିପାଇଁ ବହୁତ ଜୋର ଥଣ୍ଡା ଲାଗୁଛି। ହଉ ଚାଲ।
ଚାଲ ଖାଇବା।
କିନ୍ତୁ ଏବେ ମୋର ଖାଇବାକୁ ଇଚ୍ଛା ହଉନି।
ହଁ?
ନା।
କ'ଣ କରିବେ?
କିଛି କରିବାନି, ଦେଖିବା ଟିକେ ସମୟ ଯାଅ।
ଟିକେ ଖାଇବା।
ଖାଇବା ଆଉ। ତମକୁ ଭୋକ ଲାଗୁଛି? ହଉ, ମୁଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ କ'ଣ କରିବା? ଖାଇବା?
ଖାଇବା କ'ଣ? ଛତୁ ଟିକେ ଅଛି, ଭାଜି ଦିଅ, ଖାଇବା ସାଙ୍ଗ ହେଇକି।
ଛତୁ ଭାଜି ଖାଇବା। ଛତୁ ଆମର 2-3 ଥର ହେଇଗଲାଣି।
ହଁ, ଆମେ ଆଣିଥିଲେ ଦି ଜଣ।
ଛତୁ ଅଛି ଆଉ ଯେତିକି, ନହେଲେ ହଉ ଭାଜିଦବା। ଆଉ ତ ରାତିରେ ଖାଇବାନି, ଏକାଥରେ ଖାଇଦେବୁ, ଛତୁ ଭାଜିକି ଖାଇଦେବୁ ଆଉ ନାଇଁ କି?
ଚାଲ ଛତୁ ଭାଜିଦବା, ତାପରେ ଖାଇଦବା ବାବା।
ଡନ୍।
ଆଉ ଯେବେ ବସିଗଲେ।
ଦିନରେ ଛତୁ ତରକାରୀ, ପୁଣି ଖାଇବୁ ଛତୁ ଭଜା।
ହଁ, ହଉ।
ଛତୁରେ ଟିକେ ପାଣି ଦେଇ ଟିକେ ହଳଦୀ ପକେଇକି ଛତୁ ପକାନ୍ତି। ଛତୁକୁ ଚିପୁଡ଼ିକି ରଖିଦେଇଛି, ପିଆଜ ବି କାଟିକି ରଖିଦେଇଛି, କଢ଼େଇ ବି ବସିଗଲା। ତେଲ ପକେଇଦେବା, ପିଆଜ ପକେଇଦେବା। ଏବେ ମୁଁ ପକେଇ ଦେଇଛି ଖାଲି ପିଆଜ, ଛତୁ, ଲଙ୍କା ଭଜା।
ରେଡି।
ରେଡି ପଖାଳ କଂସା।
ବଢ଼ିଆ।
ଭାତଟା ବାସି ପଖାଳଟା, କିନ୍ତୁ ଦେଶୀ ଚାଉଳଟା ହେଇଥିଲା, ନଷ୍ଟ କରିବାକୁ ଇଚ୍ଛା ନାହିଁ। ମୁଁ କହିଲି ଖାଇଦେବୁ ସେଟାକୁ। ଆଉ ନେଇକି ଏଇ ଦିଟା ଏବେକା ଆଇଟମ୍।
ଦଳା ଦଳି ଗୋଟେ ହବ।
ଏ ଦିଟା ସକାଳର ଆଇଟମ୍।
କଲରା ଭଜାଟା, ଏଇଟା ଛତୁ ତରକାରୀଟା ଆଉ।
ଗୋଟେ ଥଣ୍ଡା।
ଲଙ୍କା ତିନିଟା ଦଳିବ ନା?
ଏପଟେ ପଖାଳ। ରାଗ ହେଇଯିବ ନା କ'ଣ?
ହଁ, ରାଗ ହେଇଯିବ ଶୁଖିଲା ଲଙ୍କା।
ଦିଟା ଦଳିଆ।
ହଁ, ଦିଟା ଦଳ, ପୁଣି ନହେଲେ କାନ୍ଦିବ।
ହଁ, ଖାଇକି।
କଣ ମୁଣ୍ଡ ବୁଲଉଛି?
ହଁ ପା, ମୋର ରାଗ ଖାଇଦେଲେ ମୋ ମୁଣ୍ଡ ବୁଲେଇବ ସାଙ୍ଗେ ସାଙ୍ଗେ। ଧଣିଆ ପତ୍ର, ରସୁଣ, ପୋଡ଼ା ହେଇଗଲା। ଆମର ସବୁ ଖାଇବା ଏବେ ଖାଅ।
ଆଉ କୁହ କେମିତି ହେଇଛି? ବଢ଼ିଆ ହେଇଛି।
ଭଲ ଲାଗୁଛି। ଦଳା ତ ଭଲ ଲାଗିବ ନା, ଛତୁଟା ଦେଖ। ଖାଲି ଛତୁ ଭଜା ତ ସେମିତିରେ ବି ଭଲ ଲାଗେ।
ବଢ଼ିଆ ଲାଗୁଛି। ଆଉ ଏମିତି ତ କଲରା ଭଜା ଆଉ ଯୋଉ ଛତୁ ତରକାରୀ ଭଲ ହେଇଥିଲା ସକାଳେ।
ସେଟା ଛାଡ଼, ସେଟା ଏବେ ଆଉ କିଛି ଲାଗିବନି, କାହିଁକିନା ଏ ଦିଟା ହେଇଗଲା ମାନେ ଏ ଦିଟା ଖିଆ ହବ। ଚାଲନ୍ତୁ ଖାଇଦେବା, ଖାଇସାରିକି ଯାଇକି ଯାହା କରୁଛୁ। ଆମର ଏବେ ଖାଇବା ପିଇବା ସବୁ ଶେଷ।
ତାପରେ ଆମେ
ଏବେ ଗୁଡ୍ ନାଇଟ୍ ହେଇଯିବ। ଆପୁ କୁହେ ଗୁଡ୍ ନାଇଟ୍ ହେଇଯିବ, ଗୁଡ୍ ନାଇଟ୍ ହେଇଯିବ ନା। ଏବେ ଗୁଡ୍ ନାଇଟ୍ ହବୁନି, ମୋର ଟିକେ କାମ ଅଛି, ମୁଁ କରିବି, ତାପରେ ଶୋଇବ ଆଉ।
ତ ସେମାନେ ଏବେ ଟିକେ ଆସିଥିଲି, ଦାନ୍ତଟା ପେନ୍ ହେଉଛି, ଟିକେ ଦେଖିବା ପାଇଁ ବସିଛି। ଛୋଟକୁ ପଠେଇଥିଲି, ସେ ନମ୍ବର ଦେଇ ଯାଇଥିଲା। ଟିକେ ଦେଖାଯାଏ ଦାନ୍ତ ମୂଳଟା ମାନେ ଯେଉଁ ଶିରଶିରି ଟିକେ ବିନ୍ଧା ହେଉଛି ହେଲା, ଖାଇଲା ବେଳକୁ ପେନ୍ ହେଉଛି, ଟିକେ କ'ଣ ଅସୁବିଧା ହେଇଛି ଦେଖେଇଦେବା। ଆଉ ମୁଁ ଦେଖେଇକି ଆପଣଙ୍କ ସାଙ୍ଗରେ କଥା ହେବି ହେଲା। ଦାନ୍ତ ଦେଖା ଆସିଥିଲି, ମୋ ଦାନ୍ତ ଉପାଡ଼ି ଦେଲେ। ଏଇଟା ଏଇଠି ଯାଇଛି ଗୋଟେ ହେଲା ଉପର ଦାନ୍ତଟା। ତ ଏବେ ଦୋକାନକୁ ଆସିଛି, ତରଳ ଖାଦ୍ୟ ଖାଇବାକୁ କହିଛନ୍ତି, ମାନେ ରୁଟି ଫୁଟି, ପାଉରୁଟି, କ୍ଷୀର ଫିର। ତ ଟିକେ ନେଇ ନୁଆକି ଯିବା। ପାଉରୁଟି ନେଇକି ଯିବି, ପାଉରୁଟି କ୍ଷୀର ନେଇକି ଯିବି, ଖାଇବି। ଆଉ ORS ବି ଗୋଟେ ନେଇଛି। ଏବେ ବେତାଳିଆ ନମ୍ବର କହୁଛ। ମୋର କେତେ ଟଙ୍କା ହେଲା? କେତେ? 108। ତ ମୁଁ ଦେବିନି, ଦେବି 105 ଦେବି, ନହେଲେ 110 ଦେବି। 108 କୁଆଡ଼ୁ ଆଇଲା? 108 ପୁଣି ଆସିକି ପହଞ୍ଚିଯିବ ହେଲା।
108 ଦିଅ, ନହେଲେ ତ ଆଉ ଗୋଟେ କାମ।
ଆମର ହେଇଗଲା ଜିନିଷ, ନେଇକି ଯିବା। ଆଉ କଥା କହିବନି ଠିକ ସେ, ବଧିରା ଗୋଟେ ଇଞ୍ଜେକ୍ସନ ଦେଇ ଦେଇଛନ୍ତି।
ଭାଇ ଆସିଲ?
ଆସିଲି ମାନେ ଲାଇଟଟା ଟିକେ ଦେଖାନି।
କ'ଣ କଲେ କ'ଣ?
ଉପାଡ଼ି ଦେଲା ଦାନ୍ତ।
ଦାନ୍ତ ଉପାଡ଼ି ଦେଲେ? କଣ ସେ ଦାନ୍ତଟା ହଲୁଥିଲା ନା କ'ଣ ପ୍ରୋବ୍ଲେମ୍ ହେଇଥିଲା? ହଁ, ଏଇଟା ବା ଫୁଲି ଯାଇଛି, ଏଇ ଗାଲଟା ଏଇଟା, ବାପରେ, ଭରା ଫୁଲିଛି।
ଥଣ୍ଡାଟା ଡାକିଛି। ସେଇଟା ହଉଛି ତାଙ୍କ କହିବା କଥା କଳ ଦାନ୍ତଟା ବଢି ବଢିକା ମାନେ ଏକ୍ସଟ୍ରା ବାହାରି ଯାଇଛି, ଯୋଉଟା କି ଗାଲ ସାଙ୍ଗରେ ଗାଲ ଉପରକୁ ପୁରା ହେଇଯାଇଛି। ସେ କହିଲେ ଏଇଟା ଘୋରି ଦେଲେ ହେଇଯିବ, ନହେଲେ ଉପାଡ଼ିବାକୁ ପଡ଼ିବ। ମୁଁ କହିଲି ଘୋରି ଦିଅ। ତାପରେ ଘୋରିବାକୁ ଗଲେ ଯେ ଥରେ 2 ଥର ଟ୍ରାଏ କଲେ ହେଲାନି। ତାଙ୍କ କହିବା କଥା ହଉନି ଏଇଟା ଘୋରି, ମାନେ ବେଶୀ ଭିତରକୁ ହେଇଯାଇଛି। ତା ଦ୍ୱାରା କଣ ହଉଛି, ମୁଁ ସବୁବେଳେ ଏଇଟା ଦାନ୍ତ ଯୋଉ କଳ ଯୋଉ ଛିଡୁଛି ଖାଇଲା ବେଳେ ମାନେ
ଓ ହଁ, ଖାଇଲା ବେଳେ କାମୁଡ଼ି ହେଇଯିବ।
ନାଇଁ, ଛିଡି ଯାଏ ସେ ଜାଗାଟା। ତ ଏଇଥର ଛିଡିକି ପୁରା ବଥା ହେଇଛି କଣ୍ଟିନ୍ୟୁ 7-8 ଦିନ ହେଲା। ତାପରେ ବାଧ୍ୟ କହିଲେ କି ସେ ଯୋଉଠି ଅଛି ସେ ଦାନ୍ତଟା, ତା ତଳେ ଆଉ ଦାନ୍ତ ନାହିଁ। ତଳ ଦାନ୍ତ ଟିକେ ଏପଟକୁ ଅଛି, ସେ ଟିକେ ଭିତରକୁ ଅଛି। ତାର କିଛି ଆବଶ୍ୟକ ନାହିଁ, ଉପାଡ଼ି ଦିଅ। ମୁଁ କହିଲି, ହଉ ଦିଅ।
ସେଟା ତ ଆଉ ଉଠିବନି, ସରିଗଲା।
ବୟସ ଆସିକି ହେଲାଣି କେତେ ଦେଖୁଛୁ ତ?
ହଁ, ବୟସ ହେଇଗଲାଣି 50, କେତେ ଦିନ?
ଆଉ କଣ ଉଠିବା ବୟସ ହେଲା ନା କଣ?
ଆଉ ଦାନ୍ତ ଉଠିବ ନା?
ଆଉ ଦାନ୍ତ ଉଠିବ।
ଆଉ କୋଉଠି ଦାନ୍ତ ଉଠିବ?
ରକ୍ତ ଗୁରା ଖାଲି ହଉଛି।
ଖାଇବ ନା କଣ?
ଏବେ କିଛି ନାହିଁ, ORS ପିଇବେ।
ନା, ପାରୁଟି ଆଣିଥିଲି, କ୍ଷୀର ପାରୁଟି।
ପାରୁଟି କ୍ଷୀର ଆଣିକି ଆଇଛି।
ଆଣିଛୁ?
ହୁଁ।
ସେଗୁରା ଖାଇବେ ଆଉ।
ORS ଗୋଟେ ପିଇଦେବି ପୁରା।
କାହିଁକି ନା ଆଜ୍ଞା, ଇଏ ତ ଖାଇପାରିବନି, ରାଗ ବି ଟିକେ ତ ଖାଇହବନି, କିଛି ଖାଇହବନି ଆଜ୍ଞା।
ଇଏ ଖାଇବି।
ଏହାକୁ ଖାଇବ। ପାଣି ଟିକେ ଦେ।
କଥା କହିପାରୁନ ନା?
ବ୍ଲଡ଼ ଖାଉଛି, ମୋର ଭାରି ଇଚ୍ଛା ଥିଲା ଏଇଟା ଖାଇବାରେ, ମନ
ସେଇଟା ଜମା ଖାଅ, ଖାଇପାରିବ।
ବହୁତ ତୋ ପାଇଁ ଆଣିଛି, ତୋ ପାଇଁ ଆଣିଥିଲି ମୁଁ।
ମୁଁ ଖାଇ ଦେଇଥିଲି ଦିଟା।
ହୁଁ।
ଆଉ ଖାଇବିନି, ଭାତ ଖାଇବି।
ଖାଉନ ଦିଟା।
ଖାଇବୁ କି?
ଦିଟା ଖାଇବ ହେଲା, ଅର୍ଡର ଦଉଛି ଛଅଟା ଆଣିବ।
ଆଣିକି ଦେଇଥିଲି କାଇ।
ହଁ।
ମୁଁ ଏଇନା ଆସିବ ମେଡିକାଲରୁ।
କିନ୍ତୁ ଗରମ ଗରମ ଆଣିକି ଆସିଥିଲି।
ହଁ।
ପୁରା ବଢିଆ।
ଆଉ ସେ ତାର
ନିଅ। ପାଣି ଦଉନୁ। ଦଉଛି।
ଯା ଯା।
ନାଚି ନାଚି ପିଉଛନ୍ତି। ORS ପିଇବାକୁ ଭଲ ଲାଗୁଛି ନା କଣ? ମୁହଁଟା ହଁ ହାଣ୍ଡି। ଏବେ
କହିଥିଲା ତ ଆଜି, କହିଲା ସନ୍ଧ୍ୟାବେଳେ ଚିକେନ ଫିକେନ ଖାଇବ ଦି ଭାଇ କରିକି ପୁରା କଷିକି ଉଡେଇବ ପୁରା। ଆଜି ଦିନରେ ମାଛ ହେଇନି, ବୋଉ ତାର ଆଇଁଷ ଖାଉନି।
ଗଲା ଆଉ।
ତାର କଣ ଗୋଟେ ପାଳିଛି, ଆଇଁଷ ଖାଉନି। ତା ମନଟା ଟିକେ ଦୁଃଖ ଅଛି, ପୁଅ ଖାଇଥାନ୍ତା, ଆଜି ଖାଇଲାନି ଆଉ।
2-3 ଦିନ ଏଇଖିଆ ଆଇଁଷ ଖାଇପାରିବେନି, ରାଗ ଖାଇପାରିବେନି। ଖାଇବାକୁ ମନା କରିଛି ନା ଏଇଖିଆ 2-3 ଦିନ ନା କଣ?
24 ଆୱାର ଟିକେ ନରମ ଜିନିଷ ଖାଇବାକୁ କୁହାଯାଇଛି।
ଆଚ୍ଛା, ମେନ୍ କଥା ରାଗ ଖାଇଲେ ବା ସେଠି ବାଜିଲେ ପୋଡ଼ିବ, ବାଜିବ।
ଗାଲଟା ଫୁଲି ଯାଇଛି।
ଫୁଲି ଯାଇଛି।
ମୋ ବୋଉ ଭଳିଆ ଗାଲୁଆ ଦେଖାଯାଉଛି ନା ମୁଁ?
ନା, ଗାଲୁଆ ନୁହେଁ।
ଥମ୍ବନେଲ୍ କାଲିର ଟାଇଟେଲ ଆସିବ, ଚାଲିଗଲା ଦାନ୍ତ ପର କରିଦେଲା ଦାନ୍ତ।
ଆଚ୍ଛା, ଲାଷ୍ଟକୁ ଦେଖିଲା ବେଳକୁ ଦାନ୍ତ ପର ଗଲା ଗଲା, ମୌନ ବ୍ରତ ବି କରେଇଦେଲା। କଥା ଏବେ ବହୁତ କମ୍ ନା କଣ? କଥା ହେଲା ବେଳକୁ ବିନ୍ଧୁଛି ନା କଣ?
ବ୍ଲଡ ବାହାରୁଛି ନା ତାପରେ ତାପରେ।
ହଁ।
ବ୍ଲଡ଼ ବାହାରିବ, ତାପରେ ଗୋଦରିଆ ଲାଗିବ।
କଥା ହେଲେ ଗୋଦରିଆ ଲାଗିବ। ଆଚ୍ଛା, ତୁ ସବୁ ଜାଣିଛୁ ଆଉ। ଏମିତି କଣ ପାଇଁ ହେଲା? ଆଗରୁ କରିଦେଲୁନି।
ମୁଁ କଣ ଜାଣିଛି?
ଜାଣିନ ଭାଇ।
ଉପାଡ଼ିଛି ତ ସେଇଥିପାଇଁ।
ସେଟା ବି କ୍ଷୀର ରୁଟି, ପାଉରୁଟି, ଏଇଟା ବି ମିକ୍ସ କରିଦଉନ ଏଇଟା।
ଛୁଆବେଳେ ଖିଆ ହେଇଛି ଏଗୁଡ଼ା।
ହୁଁ, ଜ୍ୱର ହେଲେ କି ଦେହ ଖରାପ ହେଲେ ଏଗୁଡ଼ା ଖିଆ ହବ। ଗୋଳେଇ ଗୋଳେଇ। ବଢ଼ିଆ ଲାଗୁଛି ନା? ବହୁତ ଦିନ ପରେ ଗୋଟେ ଅଲଗା ଆଇଟମ୍। ଆଉ ଭଜା ଟିକେ ଖାଇବ କି? ବୋଉ ଭଜା କରିକି ରଖିଛି।
ତ ସେମାନେ ଖିଆପିଆ ସାରି ମେଡ଼ିସିନ ଖାଇ ଚାଲି କର୍ମକ୍ଷେତ୍ରକୁ। ଆକ୍ଚୁଆଲି ଆଜି ଛୁଟି ମାଗିଥିଲି, ଏବେ ସେଇଟା ବଧିରା ହେଇକି ଅଛି, ସେଇଟା ଫୁଲିକି ଅଛି ହେଲା। ତ ଏଇଟା କଥାବାର୍ତ୍ତା କଲା ବେଳକୁ ବ୍ଲଡ଼ ବାହାରି ଯାଉଛି, ତ ତାକୁ ଟିକେ କମ୍ କଥା କହିବାକୁ ପଡ଼ିବ। ବାକି ରହିଲା ଛୁଟି ଟିକେ କହିଥିଲି ଡ୍ୟୁଟିରେ, ଛୁଟି ମିଳିଲାନି। ତ ହଠାତ୍ କି ଅବଶ୍ୟ ସେତେ ମୋର ଏମର୍ଜେନ୍ସି ନାହିଁ, ନହେଲେ ମୁଁ ରହିଯାଇଥାନ୍ତି, ସେମିତି କିଛି ନାହିଁ। ଟିକେ ଯାହାହେଲେ ରେଷ୍ଟ ନେଇଗଲେ ପେନ୍ଟା ଜଣାପଡ଼ିବନି। ଟିକେ ବଥା ହେଉଥିଲା ତ ଗୋଡ଼ ଫୋଡ଼ ଗୁଡ଼ା। ବାକି ଛାଡ଼ନ୍ତୁ, ଦେଖିବା ଡ୍ୟୁଟି ଯିବା। ଆଉ ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛି। ଆଉ ସେମିତି କିଛି ସ୍ପେଶିଆଲ୍ ନାହିଁ, ଯାହା ଥିବ ଆଡ଼ଜଷ୍ଟ କରିନେବେ। ଜୟ ଜଗନ୍ନାଥ। ହଁ।
ଭାଉଜ, କ'ଣ ରାତି ଅଧରେ ତମର ଚାଲିଛି କହିଲା? ଶୋଇବନି କି?
ଶୋଇବା।
କେତେବେଳେ?
ମୁଁ କହିଥିଲି ଖାଇସାରିଲା ପରେ କ'ଣ ଟିକେ କରିବି ବୋଲି, ଖାଇସାରିଲା ପରେ ବସିକି ଏଇଆ କରୁଛି।
କ୍ରାଫ୍ଟ କରୁଛନ୍ତି ଆଉ।
କ୍ରାଫ୍ଟ ପାଇଁ, ଭିଡ଼ିଓ ପାଇଁ ଚାଲିଛି।
ଆଚ୍ଛା।
ଆଉ ଟିକେ ସମୟ କରିବି, ବନ୍ଦ କରିଦେବି, ଅଧିକା କରିବିନି, ଯେହେତୁ ଜଲ୍ଦି ଉଠିବାର ଅଛି, ଶୋଇପଡ଼ିବି ଜଲ୍ଦି।